ଆରେ ଜାଣିଛୁ, ଲକଡାଉନ 3 ମାସ ପରେ ଏବେ କାଉଣ୍ଟରରେ ମଦ ମିଳୁଛି।
ଏ ଲକଡାଉନ 2 ମାସ ଭିତରେ ମୁଣ୍ଡଟା ପୁରା ଖରାପ ହେଇଗଲାଣି। କେମିତି ମିଳୁଛି ଘରେ ସାଙ୍ଗ ଟିକେ ମଦ କେମିତି ମିଳୁଛି ଘରେ?
ଏ ଜାଣିନୁ କି ଅନଲାଇନରେ ବା ମଦ ମିଳୁଛି?
ଆରେ ଆଜି ସିନା ମିଳୁଛି, କିନ୍ତୁ 2 ମାସ ପୂର୍ବରୁ ଯାହା କରିଥିଲା କହନା କହନା, ବଞ୍ଚିବା ମୁସ୍କିଲ ହେଇଯିବ ରେ ସାଙ୍ଗ।
ଏ 2 ମାସଟା ତମର କେମିତି କଟିଲା କୁହନି ଭାଇ?
ଆରେ କହନା ସେ କଥା, କହନା ସେ କଥା, ଶୁଣିଲେ ତୋ ମୁଣ୍ଡ ପୁରା ଟିଣ ହେଇଯିବ ରେ, ତୋ ମୁଣ୍ଡ ଟିଣ ହେଇଯିବ।
କଣ ହେଲା ଆଉ? କୁଆଡେ? କିଛି ନାହିଁ, କିଛି ନାହିଁ, ଯାଅ।
ମଦରେ ମଦରେ ତୁ ସାହାରା, ଆରେ ମଦରେ ମଦରେ ତୁ ସାହାରା।
ଆରେ କୁଆଡ଼େ ଗଲ ରେ? ଅନଲାଇନରେ ମଦ ମିଳିଲାଣି।
ତୋର କଣ ହେଲା?
ମୋ କଥା କଣ କହିମି? ହଉ ଶୁଣ ଭାଇ, ନାଇଁ।
କିଛି ନାହିଁ, କିଛି ନାହିଁ।
କିଛି ନାହିଁ? ଆସ୍କା?
ନା ନା।
ପଲିଥିନ୍?
କିଛି ନାହିଁ ବା କହିଲି।
ଝିଅ ଗୋଟେ।
ଏମିତି ମଦୁଆ ନା ତମେ।
ହଁ।
ଆରେ କୁଆଡ଼େ ଗଲ ରେ? ଅନଲାଇନରେ ମଦ ମିଳିଲାଣି।
ଓହୋ, very sad, very sad, very sad.
ଆମ କଥା ତ ଆମେ କହିନୁ।
ଆଉ ତୋର କଣ ହେଲା କହ।
ମୋ କଥା କଣ କହୁଛୁ ରେ? ହଉ ଶୁଣ।
ଯାହା ତ ପଇସା ଥିଲା ସବୁ ତ ମଦ ପିଇଦେଲି, ଆଉ ତେଲ ପକେଇମି କୋଉଠି?
ଲାର ଲାର ବୋତଲା ଲାର ଦେଶୀ ଦାରୁ, ଲାର ଲାର ବୋତଲା ଲାର ଦେଶୀ ଦାରୁ, ହେ ତାରା ରା କର୍ମ ମିଶି।
Say, dance for me, dance for me, dance for me, oh, oh.
ଅନଲାଇନରେ ମଦ ମିଳିଲାଣି।
ନିଶା ନିବାରଣ, ନିଶା ନିବାରଣ, ନିଶା ନିବାରଣ, ସବୁବେଳେ ସବୁଆଡ଼େ ଏ ଗୋଟିଏ କଥା, ନିବାରଣ, ନିଶା ନିବାରଣ, ନିଶା ନିବାରଣ। ଆଜ୍ଞା, ଆମ ଗାଁରେ ତ କାହିଁ ଏ କଥା କେବେ ମୁଁ ଶୁଣିନି। ଟିକେ ନିଶାରେ ସବୁ ଏଇଠି ନା। ଓ ଏ ନିଶା ବିନା ତାଙ୍କ ଜୀବନ ଅଧୁରା। କାହିଁ ଦେଖେ ସେ କୁଆଡ଼େ ଗଲେ, କାହିଁ ଦେଖା, କାହିଁ କୋଉ କରୁଥିବେ ଦେଖିବା। ତା ଭିତରେ ବି ଆମ ଟୋକା ଗୋଟେ ଅଛି। ଆଁ? ଆରେ ହଜିଲା ବଳ ତ ଖୋଜିଲା ଠାଇଁ। ଓହୋ, ଯାହା ସବୁ ଶୁଣିଲି ଆଜି ସବୁ ସତ କଥା। ଅନଲାଇନରେ ମିଳିବ ବୋଲି ମୁଁ ଗୋଟେ ଶୁଣିଥିନି, ସେଇପାଇଁ ତୁମେ ବୋଧେ ବସି ଯଦି ଆଖଡ଼ା କଲେଜ ଆଉ ହଇରେ ବଜାରି ପାଠ ନାହିଁ କି ସାଠ ନାହିଁ, ଏତେ ବସି ତାମସା ଚଲେଇଛୁ ଏଠି ବସି।
ହଁ, ଆମେ ମଦୁଆ, ସମାଜ ଆମକୁ ବାଧ୍ୟ କରୁଛି ମଦ ପିଇବା ପାଇଁ।
କଣ କହୁଛୁ ତୁ? ଆରେ ମୁଁ ତ ଅଳ୍ପ ବୟସ ଲୋକ ରେ।
ଆରେ ମଉସା, ଆମେ ମାନୁଛୁ ମଦୁଆ, ଆମେ ତମକୁ ମାନୁ।
ଆରେ ତମେ କଣ କହୁଛ? ସମାଜ ଆମକୁ ବାଧ୍ୟ କରୁଛି ଆମେ ମଦୁଆ ହବା ପାଇଁ।
ବାପା, ତୁମେ ଏମିତି କଣ କହୁଛ? ସାଙ୍ଗମାନେ ଆଗରେ ମତେ କାହିଁ ବେଇଜ୍ଜତି କରୁଛ?
କୁଳାଙ୍ଗାର ପଦାର୍ଥ, ମୂର୍ଖ ଶଳା, ଯେତିକି ସମ୍ପତ୍ତି ସବୁ ରଖିଥିନି ସବୁ ତାକୁ ମଦ ପିକି ଉଡେଇଲୁ। ଉଡିଲା ପରେ ମୋ ମୁହଁରେ ଯୁକ୍ତି କରୁଛୁ।
ମଉସା, ମୁଁ ବୁଝୁଛି। ଆବେ ତୁ କେବେ ଦେଖିଛୁ ତୋ ବାପା ଖଣ୍ଡେ ସାଧା ପାନ ଖାଇବାର? କେତେବେଳେ କଣ ଟିକେ ଗୁଣ୍ଡି ଟିକେ ଦୋକଟା ଟିକେ କଣ ଡାକିଛନ୍ତି ନା କଣ ମଉସା?
ଠିକ ନା ଆଉ, ମୁଁ କେତେବେଳେ କେମିତି ଗୁଣ୍ଡି ଖାଇଦିଏ, ଏ ଦୋକ୍ତା ଖାଇଦିଏ ନା, ମୁଁ ମଦ ପିଏ ତୋ ଭଳିଆ? ତୁ ଆଉ କଣ ବୁଝୁଛୁ ବେ? ଆବେ ଏଇ ମଦ ପାଇଁ ତୋ ଭାଇ ନା ତତେ ଛାଚୁନା ମାରୁଛି। ଆଉ ତୁ ଗୋଟେ କୁଳାଙ୍ଗାର, ତୁ ଆଜି ପର୍ଯ୍ୟନ୍ତ ତ ମେଟ୍ରିକ ପରୀକ୍ଷା ପାସ୍ କରିପାରିଲୁନି, ତୋ ପୁଅ ତୋ ସାଙ୍ଗ ତ ପରୀକ୍ଷା ଦବ, ସେଠି ମଦ ପିଇବା ପାଇଁ ପ୍ଲାନ୍ କରୁଛୁ। ଆଉ କୁଳାଙ୍ଗାର ତୁ ମୋର ଏଇ ମଦ ପିଇବା ପାଇଁ ମୋ ସମ୍ମାନ ସବୁ ହାନି କଲୁ ଗାଁ ମଝିରେ। ଶଳା, ଯେତିକି ସମ୍ପତ୍ତି ରଖିଥିଲୁ ସବୁ ଖାଇ ଧ୍ୱଂସ କଲୁ।
ବାପା, ଭୁଲ ହେଇଯାଇଛି, ଆଉ ତ ପିଆନି।
ଆରେ ବାପା କଣ ଏମିତି ଭୁଲ ମାଗନ୍ତି? ମୁଁ ସାଙ୍ଗ କରୁଥିଲା କଣ କରୁଥିଲା ଗୋଟେ ଭୁଲ ମାଗ।
ମଉସା, ଏଇଠି କରୁଛି ଭୁଲ।
ମଉସା, ଆମର ଭୁଲ ହେଇଛି ମଉସା। ଆଉ ଜମା
ଏଁ, କଣ ଏମିତି କହିଲେଣି? ମୋର କାହିଁ ବିଶ୍ୱାସ ହଉନି। ସମାଜରେ କଣ ଏ ଚିହ୍ନ ଯିବ?
ଆଜ୍ଞା ନମସ୍କାର, ମୋ ନାଁ ସୌମ୍ୟରଞ୍ଜନ ବାରିକ ରଫ ହରି। ଆପଣମାନେ ଆଜି ମୋ ଚ୍ୟାନେଲରେ ଦେଖୁଥିଲେ ବ୍ୟଙ୍ଗାତ୍ମକ ଶୈଳୀରେ ନିଶା ନିବାରଣର ସଚେତନତା ଭିଡ଼ିଓ। ଦୟାକରି ମୁଁ ମୋ ତରଫରୁ ଆପଣମାନଙ୍କୁ ଅନୁରୋଧ କରୁଛି, ନିଶାଠାରୁ ଦୂରେଇ ରୁହନ୍ତୁ। ନିଶା ଆପଣଙ୍କ ଜୀବନ ନେଇପାରେ। ପ୍ରତ୍ୟେକ ଥର ପରି ଏଥର ମଧ୍ୟ ଆପଣଙ୍କୁ ଗୋଟେ ଛୋଟ ବିନତି, ଯଦି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଛି ତ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।